ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଚାଲିଲୁ ୱାକିଂରେ ସାଙ୍ଗମାନେ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ତ happy Pana Sankranti to all of you. ଏଇଟା ତ ସଂକ୍ରାନ୍ତିର ବ୍ଲଗ୍ ନାହିଁ, କିନ୍ତୁ ଆଜି ମୁଁ ଭଏସ୍ ଓଭର ଦେଇକିରି ଆପଣମାନଙ୍କୁ କହିଦେଉଛି ହ୍ୟାପି ସଂକ୍ରାନ୍ତି। ତ ୱାକ୍ରୁ ବାସ୍ ଫେରି ଆସୁଛୁ। ବାଟରେ ବହୁତ ୟାମି ୟାମି ସବୁ ଜଳଖିଆ ବନା ଚାଲିଥିଲା। ସକାଳ ସକାଳ ସମୟ 6ଟାରୁ ପଳେଇଥିଲୁ, ତ ଆମେ 6:45 ଭିତରେ ଘରକୁ ପଳେଇ ଆସିଥିଲୁ। ଆସିକିରି ମୁଁ ଟିକେ ଆଉଥରେ ଧୁଆ ଧୁଇ ହେଇଯାଇଥିଲି, ତାପରେ ଲାଗି ପଡ଼ିଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ବନେଇବି ମସଲା ଦୋସା ଆଉ ଟିକେ ଗ୍ରୀନ୍ ଚଟଣି ନା, ଯେଉଁ ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ ରସ, କଞ୍ଚାମରିଚ, ଟିକେ ରସୁଣ ପକେଇକିରି ବାଟି ଦେଇଥିଲି ମୁଁ। ଏଇଟା ମାନେ ଗୋଟେ ଦିନ ଆଗରୁ ବାଟିଥିଲି, ଟିକେ ଟିକେ ଖାଇଥିଲେ ପିଲାମାନେ, ତାପରେ ଟିକେ ରଖିଥିଲି। ଏଇଟା ଝିଅ ପସନ୍ଦ କରେ, ବାବୁ ତ ନିଏନି, ରାଗ ଲାଗେ ବୋଲି। ଝିଅ ପସନ୍ଦ କରେ, ତାକୁ ଟିକେ ସାଇଡ଼୍ରେ ଦେଇଦେବି ଚଟଣି, ଦୋସା ସହିତ ସେ ମାନେ ମଡ଼େଇ ଖାଇବ ଆଉ ଭଲ ଲାଗେ। ଆଉ ଏଇଟା ପିଠଉ ବଟା, ବିରି ବାଟିଦେଲେ ମୋର 2-3 ଦିନ ପଳାଏ। ତ ଇଡ଼ଲି କରିଥିଲି, ତାପରେ ଆଜି ଦୋସା କରିଦେବି। ଏମିତି ସ୍କୁଲ ଟାଇମ୍ରେ ନା ଏସବୁ ବ୍ରେକଫାଷ୍ଟ ବହୁତ ଭଲ ଲାଗେ।
ବାବୁ, ଗୁଡ୍ ମର୍ଣ୍ଣିଂ। ବାବୁ ଉଠି ପଡ଼ିଲାଣି, ଏଇଠି ଟିକେ ଖାଲି ଗଡୁକିରି ଅଳସ ଭାଙ୍ଗୁଛି। ମାମା ଆଚ୍ଛା, ଝିଅ ବି ଉଠିକି ପଢ଼ୁଥିଲା, ଏବେ ଗଲା ରେଡ଼ି ହେବ, ସ୍କୁଲ ଯିବ। ଆଜି ବାବୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼କୁ ଯିବ, ଫୋର୍ଥ ଷ୍ଟାଣ୍ଡାର୍ଡ଼ ପାସ୍ ହେଇଗଲା ବାବୁ। ସିଧୁ ବି ଯିବ ସ୍କୁଲ, ମିଶିକି ଯିବୁ। ସିଏ ତ ତା ବାପା ମାମା ଛାଡ଼ିବେ, ତୁ ଭ୍ୟାନ୍ରେ ଯିବୁ, ବଟ୍ ସ୍କୁଲରେ ଦେଖା କରିବୁ ଆଉ। ଆଚ୍ଛା, ତୁ ଦୋସା ବନେଇ ଦେଇଛି ସ୍କୁଲ ପାଇଁ ନେବା ପାଇଁ। ଆଉ ପଖାଳ ଆଳୁ ଚକଟା ଖାଇଦେଇକି ପଳେଇବୁ। ହଁ, ଚାଲ ବ୍ରସ୍ କରି ରେଡ଼ି ହେଇଯାଅ।
ବାବୁ ହେଲେ ଉଠି ପଡ଼ିଲାଣି, ଉଠିକି ସେ ବ୍ରସ୍ କରିବ। ତାପରେ ମୁଁ ଆସିଗଲି ଆଉ ଥରେ ବାବୁ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକିରି ବନେଇବା ପାଇଁ ମସଲା ଦୋସା। ଆଳୁ ତ ସିଝେଇ ଦେଇଥିଲି, ଆଳୁକୁ ମୁଁ ମ୍ୟାସ୍ ବି କରିଦେଲି। ତାପରେ ଟିକେ ସୋରିଷ ଫୁଟେଇକିରି ପିଆଜ କାଟି ଦେଇଥିଲି, ପିଆଜ, କଞ୍ଚାମରିଚ, ଭୃସଙ୍ଗ ପତ୍ର ସବୁ ଟିକେ ଭାଜିଦେବି। ତାପରେ ଯେଉଁ ଚକଟା ଆଳୁ ମଧ୍ୟ ପକେଇଦେବି, ଆଉ ଟିକେ ଲୁଣ, ହଳଦୀ ଗୁଣ୍ଡ ପକେଇବି, ଲଙ୍କା ଗୁଣ୍ଡ ପକେଇବିନି, ଲଙ୍କା ମାନେ ମରିଚ ପକେଇ ସେଥିପାଇଁ। ଆଉ ଖରା ପଡ଼ୁଛି ନା, ଟିକେ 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 ରାଗ ମଧ୍ୟ ବି କମ୍ ଖାଉଛୁ। ତାପରେ ଏବେ କ'ଣ କରିବି, ସେ ଯେଉଁ ଆଳୁ ମସଲାଟା ବନେଇବି। ଆଉ ପିଲାମାନେ ତ ବ୍ରେକଫାଷ୍ଟରେ ପଖାଳ ଖାଇକି ଯିବେ। ମୁଁ ଯେମିତି ବାବୁ କହୁଥିଲି, ଖରା ଦିନରେ ନା ପ୍ରାୟ ପଖାଳ ଖାଆନ୍ତି। ମୁଁ ଗରମ ଗରମ ଭାତ ଅଳ୍ପ ଚାଉଳ ପକେଇ ଦିଏ କୁକରରେ, ଆଉ ଭାତଟାକୁ ପଖାଳି ଦିଏ ସେମ୍ ଟାଇମ୍। ନାଇଁ ଯଦି କେବେ ରାତିର ଭାତ ବଳିଥିବ, ମାନେ ସେଇଟା ମଧ୍ୟ ମୁଁ ପଖାଳିକି ରଖିଦିଏ ରାତିରେ। ଯେତେବେଳେ ଯେଉଁଟା ଠିକ୍ ଲାଗେ ସେମିତି କରେ। ଆଉ ତ ଟିକେ ମସଲାରେ ନା, ଆଳୁ ମସଲାରେ ପାଣି ଅଳ୍ପ ଦେଇଦେଲି। ଆଉ ଏମିତି ପୁରା ଶୁଖା ଶୁଖା ଲାଗିଲେ ନା ଭଲ ଲାଗେନି, ଅଳ୍ପ ଟିକେ ମାନେ ଏ ଟାଇପ୍ର ଏକା ରହିବ, ବେଶୀ ବି ପାଣିଆ ପାଣିଆ ନାହିଁ ଟିକେ, ସେଥିପାଇଁ ପାଣି ପକେଇଥିଲି। ଏବେ ଧନିଆ ପତ୍ର ପକେଇଦେଲି। ତାପରେ ଆଳୁ ମସଲାଟା ରେଡ଼ି ହେଇଗଲା ଦୋସା ପାଇଁ। ତ ଏବେ ଦୋସା ବନେଇଦେବି। ତା ଆଗରୁ ପିଲାମାନଙ୍କୁ ମୁଁ ପଖାଳ ଖାଇବାକୁ ଦେଇଦେବି, ତାୱା ତାତୁଥାଉ। ତ ଦେଖନ୍ତୁ, ଭାତ ମୁଁ ଅଳ୍ପ ଚାଉଳ ପକେଇ ଦେଇଥିଲି ପିଲାମାନଙ୍କ ପାଇଁ କେବଳ। ତାପରେ ଟିକେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ତାପରେ ଯେଉଁ ଆଳୁ ମସଲାଟାରେ ଆଳୁ ମାନେ ମସଲାଟା ତିଆରି କରିଥିଲି ନା ଦୋସା ପାଇଁ, ସେଥିରେ ହିଁ ଲଗେଇକି ଖାଇଦିଏ ପିଲାମାନେ। ଆଳୁ ଚକଟା ତ ସେମାନଙ୍କୁ ପସନ୍ଦ ଆଳୁ ମସଲାଟା ଏମିତି। ତ ବାବୁ ଆଉ ଝିଅ ବ୍ରେକଫାଷ୍ଟ ତାଙ୍କର ଖିଆ ଚାଲିଛି। ପେଟେ ପେଟେ ପଖାଳ ଖାଇକି ସ୍କୁଲ ଯିବେ, ଆଉ ଦୋସା ନେଇକିରି ଯିବେ ବ୍ରେକଫାଷ୍ଟରେ। ଆଉ ଯେମିତି କହିଥିଲି, ବାବୁ ପାଇଁ 2ଟା ଟିଫିନ୍, ଆଉ ଗୋଟେ ଟିଫିନ୍ରେ ମୁଁ ଫ୍ରୁଟ୍ସ ଏମିତି କ'ଣ ଦେଇଦିଏ। ତ ଏବେ ବାସ୍ ତାୱା ତାତି ଯାଇଥିଲା, ଗରମା ଗରମ ମସଲା ଦୋସା ବନେଇବା। ଆଉ କେତେ ଦୋସା ବନେଇଲେ ମଧ୍ୟ ଝିଅ ତ ପସନ୍ଦ କରେ, ହବିଙ୍କୁ ମଧ୍ୟ ମୋ ହାତର ଦୋସା ଭଲ ଲାଗେ। ବାବୁ କହିବେ ହୋଟେଲ ଦୋସା ଭଲ, ଆଉ ହୋଟେଲ ଦୋସା ନ ମିଳିଲେ କହିବେ ଘର ଦୋସା ଭଲ। ତ ବାବୁକୁ ମୁଁ କହୁଥିଲି, ଆସିଲେ ଆସି ପୁରା ଗରମ ଗରମ ଚକୁଳି ବରା ସବୁ ଛଣା ହେଉଥିଲା ସେ ଯେଉଁ ୱାକ୍ କରି ଆସିଲେ ଆସି। ତ ବାବୁ କହୁଥିଲା, ବରା ଆଣିଲନି ମମି? ମୁଁ କହିଲି ନାଇଁ, ଘରେ ତ ମୁଁ ରେଡ଼ି କରି ରଖିଛି, ଆଉ କ'ଣ ବାହାର ଜିନିଷ ସବୁଦିନ ନେବୁ। ତ କହୁଥିଲା, ଗୋଟେ ବରା ଆଣିଦେଇଥାନ୍ତା ମୋ ପାଇଁ, ମୁଁ ନେଇଯାଇଥାନ୍ତି। ମୁଁ କହିଲି ହଉ, କେତେବେଳେ ଆଉଥରେ କରିଦେଇ ତୋ ପାଇଁ ବରା। ତ ହେଇଗଲା ଦୋସା। ବାସ୍, ବାବୁ 2ଟା ଦୋସା ନିଏ, ତ୍ରିଷା ବି 2ଟା ଦୋସା ନିଏ, ତା ସହିତ ଟିକେ ଟିକେ ଫ୍ରୁଟ୍ସ ଦେଇଦେବି। ତ ପିଲାମାନଙ୍କର ବାସ୍ ଏବେ କ'ଣ ଯେ କରିବି, ମୁଁ ଲଞ୍ଚ ବକ୍ସ ରେଡ଼ି କରିବି। ଲଞ୍ଚ ମାନେ ବ୍ରେକଫାଷ୍ଟ ବନା ହେଇଗଲେ ଏମାନେ ତ ଏଇଟା ତ ସେମାନେ ଲଞ୍ଚରେ କ'ଣ, ସେମାନେ 12ଟା ବା 12:30ରେ ତାଙ୍କର ବ୍ରେକ୍ ହୁଏ ଯେଉଁ ସେଇଟାରେ ଖାଆନ୍ତି, ଆଉ 10ଟାରେ ପୁଣି ଟିକେ କ'ଣ ସ୍ନାକ୍ସ ଖାଆନ୍ତି। ତ ସେଇଟାରେ ଫ୍ରୁଟ୍ସ ହିଁ ଖାଇବେ। ତ ଘରେ ହିଁ ଆସିଲେ ପ୍ରପର୍ ଲଞ୍ଚ କରନ୍ତି।
ୱାଟର ବୋତଲ ନେ, ୱାଟର ବୋତଲ। ବାବା, ତୁ ୱାଟର ବୋତଲ ଭର୍ତ୍ତି କଲୁ ଭିତରେ? ହଁ। ଖିଆ ସରିଲା ପିଲାମାନଙ୍କର। ଗୋଟେ ତମେ ବ୍ରସ୍ କଲଣି? ବ୍ରସ୍ ମିଳୁନି ତମର? ଯା ସିଆଡ଼େ, କୋଉଠି ରଖିଲ ତମ ବ୍ରସ୍? ହବିଙ୍କର ସକାଳୁ ସକାଳୁ ବ୍ରସ୍ ମିଳୁନି। କେଉଁ ବାଥରୁମ୍ରେ, ଏ ବାଥରୁମ୍ ନା ସେ ବାଥରୁମ୍ରେ କାଲି କରିଥିବେ ଦେଖ। ବ୍ରସ୍ ପିଲା ଲୋକମାନଙ୍କ ବ୍ରେକ୍ ଗୋଟେ ହଜେଇ ଦେଇଛନ୍ତି, ବ୍ରସ୍ ମିଳୁନି ତାଙ୍କୁ। ନୂଆଟେ ଖୋଲ, ନହେଲେ ତାର ଲେଟ୍ ହେବ ଝିଅର ଛାଡ଼ିବ ନେଇକିରି। ଟିକେ ଫ୍ରି ହେଲି, ସେମାନଙ୍କୁ ଟିଫିନ୍ ଦେଇଦେଲି, ପଖାଳ ତ ଖାଇଦେଲେ।
ତାପରେ ବାହାରି ଆଜି ସ୍କୁଲ। ଆଉ ବାବୁ ତଳକୁ ପଳେଇଲାଣି, ଏମିତି ସେ ଡେଇଁ ନେଇ ପଳେଇଲାଣି। ବାବୁ, ଗାଡ଼ି ଆଉ 10 ମିନିଟ୍ ପରେ ଆଇବ, ତୁ ସେଠି ରହିକିରି କହୁନୁ ଫୋନ୍ କରେ ବୋଲି। ଓକେ, ତୁ କାହିଁ ଗଲୁ? ସିଧୁ ବି ଯିବ ନା। ସିଏ ପୁରା ଡେଇଁ ତାର ରେଡ଼ି ହେଇଗଲା ମାନେ ସିଏ ଆଉ ରହିବନି ଘରେ, ସିଏ ତଳକୁ ପଳେଇବ। ତାର ଟିଫିନ୍ ବ୍ୟାଗ୍ ଧରି ଚାଲିଲାନି ସିଏ। ଝିଅ ଯିବ ଏବେ। ମା, ସେ ଲାଇଟ୍ ବନ୍ଦ କରିଦେଲୁ। ମା, ସେ ଲାଇଟ୍ ବନ୍ଦ କରିଦେଲୁ। ତ ସାଙ୍ଗମାନେ, ସକାଳର ଏମିତି ଏକା କାମ ଚାଲିଛି। ଆଜି ଟିଫିନ୍ ନେଲେ ପିଲାମାନେ ମସଲା ଦୋସା। କାଲି ଏକା କହିଥିଲେ ମସଲା ଦୋସା ନେବେ ବୋଲି। ବିରି ତ ବାଟା, ମାନେ ସ୍କୁଲ ଷ୍ଟାର୍ଟ ହେଲା ମାନେ ବିରି ନିଶ୍ଚୟ ସପ୍ତାହକୁ 3-4 ଦିନ ମାନେ ବିରି ପିଠା ଏମିତି ନେବେ। ଟିକେ ଇଜି ବି ହେଉଛି, ତାପରେ ଟିକେ ହେଭି ବି ଫିଲ୍ ହେବ। ତ ବାବୁର ତ ଏବେ ଆସିଲା ଆସି ମଧ୍ୟ ଘଣ୍ଟାଟେ ଲେଟ୍ ହେବ। 1 ଓ କ୍ଲକ୍ ପଳେଇ ଆସୁଥିଲା, ଏବେ 2 କି 2:30 ହେବ। ଆଜି ଫାର୍ଷ୍ଟ ଡେ, ତ ଆଜି 2ଟା ଲଞ୍ଚ ବକ୍ସ ଦେବା ପାଇଁ କହିଛନ୍ତି ତାଙ୍କ ସ୍କୁଲରେ। ତାଙ୍କର ଫୁଲ୍ ଡେ ହେଲେ ମାନେ 3ଟା ଯାଏଁ ଯେତେବେଳେ ସ୍କୁଲ ହେବ ନା, 3ଟା, 3ଟା ଅଧେ ଯାଇ, ତ ସେତେବେଳେ 3ଟା ଟିଫିନ୍ ଦେବାକୁ ପଡ଼ିବ, ଗୋଟେ ସ୍ନାକ୍ସ, ଗୋଟେ ବ୍ରେକଫାଷ୍ଟ ଆଉ ଗୋଟେ ଲଞ୍ଚ। ତ ବାବୁ ତ ଘରେ ହିଁ ପେଟେ ଭାତ, ପଖାଳ ହଉ, ଯାହା ବି ହଉ, ଶୀତ ଦିନ ହେଲେ ଜଳଖିଆ ସବୁ ଖାଇକି ସେ ପିଲାମାନଙ୍କୁ ମାନେ ଖୋଇକି ଏକା ଛାଡ଼େ ମୁଁ। କିନ୍ତୁ ବହୁତ ପିଲା ନା ଆସିକିରି ସ୍କୁଲରେ ଲଞ୍ଚ ମାନେ ବ୍ରେକଫାଷ୍ଟଟା କରନ୍ତି 10ଟା ବେଳେ, ଆଉ ସକାଳ ଟାଇମ୍ରେ କ୍ଷୀର ଫିର ଏମିତି କ'ଣ ପିଇକି ପଳେଇ ଆସନ୍ତି। ଆଣ୍ଟି ହେଲେ ପଳେଇ ଆସିଲେନି କାମ କରିବା ପାଇଁ। ବାବୁକୁ ତାର ଛୋଟ ଟିଫିନ୍, ବଡ଼ ଟିଫିନ୍, ମାନେ ସର୍ଟ ବ୍ରେକ୍ ଆଉ ଲଙ୍ଗ୍ ବ୍ରେକ୍। ସର୍ଟ ବ୍ରେକ୍ ପାଇଁ ଗୋଟେ ଯେଉଁ ବନ୍ ଦେଇ ଦେଇଛି ଆଉ ଗୋଟେ ବାନାନା ଦେଇଛି, ଆଉ ଲଙ୍ଗ୍ ବ୍ରେକ୍ ପାଇଁ ତାକୁ ଦେଇଛି ମସଲା ଦୋସା। ଭାତ ତ ପେଟେ ଖାଇ ଯାଇଛି ବାବୁ, ଆମର ଓଡ଼ିଆ ଟୋକା ପଖାଳ ପେଟେ ଖାଇକିରି ଗଲେ ଆଉ ଭୋକ ନାହିଁ। ଝିଅ ରେଡ଼ି ହେଇକିରି ଠିଆ ହେଲାଣି, ପାପାକୁ କହିଲେଣି ଚାଲ ବାପା ଜଲ୍ଦି, 8ଟା ହେଇଗଲାଣି ନା। ଚାଲ। ଝିଅର ଏ ବର୍ଷ ମାନେ ଭାବୁଥିଲୁ ଆମେ ଛୁଟି ହେଇଯିବ ବୋଲି, କିନ୍ତୁ ତାଙ୍କର ଏକ୍ଜାମ୍ ଯାଏଁ ତାଙ୍କର ସ୍କୁଲ ଅଛି। ଏକ୍ଜାମ୍କୁ 2 ଦିନ ପୁରା ଝିଅ, 2-3 ଦିନ ଥିବ ନାଇଁ? पेपर आ गया था, नीचे दिया था ना, इधर पड़ा था पेपर, नीचे था, इधर था। ଓହ, ପିଲାମାନଙ୍କର ସ୍କୁଲ ଷ୍ଟାର୍ଟ ହେଇଗଲେ ଗୋଟେ ଆଉଥରେ ସକାଳୁ ଗୋଟେ ଯୁଦ୍ଧ ଷ୍ଟାର୍ଟ। 8ଟା ଯାଇ, 8ଟା ପରେ ବାସ୍ ଫ୍ରି। 8ଟା ଭିତରେ ଜମ ଆଇଲେ ମୋତେ କହି ରହିଯା ରହିଯା ରେ ବାପ, ଏବେ ନାହିଁ, କାମ ପୁରା ସରିଲେ ମୋତେ ଧରିକି ଯିବୁ। ଏବେ ମୋ ପିଲାମାନେ ସ୍କୁଲ ଯିବେ, କିଏ ଆଇଲେ ହେଲେ ତାକୁ ଅନେଇବା ପାଇଁ ଦେଖିବା ପାଇଁ ଟାଇମ୍ ନାହିଁ। ସକାଳ ସକାଳର କାମ ସମସ୍ତଙ୍କର, ମାଆମାନଙ୍କର ଆଉ ସ୍ତ୍ରୀମାନଙ୍କର ଏ କାମଟା ଥିବ ସକାଳ, ମାନେ ଯିଏ ଯେତେବେଳେ ଉଠନ୍ତି 6ଟା ହଉ 6ଟା ଅଧେ, ଯିଏ ଯେତେବେଳେ ଉଠନ୍ତି ସେତେବେଳୁ 8ଟା 9ଟା ଯାଏଁ ପୁରା ଦିନଟି ଯାକର ପିକ୍ ଟାଇମ୍ ହେଉଛି ଏ ଟାଇମ୍ଟା। ତ ହଉ ସାଙ୍ଗମାନେ, ଏତିକି ମୁଁ ବକ୍ତୃତା ଦେଇ ଆଜିର ଭାଷଣଟାକୁ ଶେଷ କରୁଛି। ଆଉଥରେ ପଛେ ମିଶିବା ହେଲା, ଗାଧେଇ ପାଧେଇକିରି ଫ୍ରେଶ୍ ଫ୍ରେଶ୍ ହେଇକିରି। ଏବେ ଅଗାଧୁଆ ଅଗାଧୁଆ ଦେହ କିନ୍ତୁ ଧୁଆ ହୁଆ ମୁହଁରେ welcome କଲି। ପୁଣି ଆଉଥରେ ଗାଧେଇ ପାଧେଇକି ଘର ପୁରା କାମ ସରିବ, ତାପରେ ମିଶି ଆପଣଙ୍କ ସହିତ। ଧନ୍ୟବାଦ ଆପଣ ଏତିକି ଟାଇମ୍ ବାହାର କରିକିରି ମୋର ବକ୍ତୃତା ଶୁଣୁଥିବା ଯୋଗୁଁ। पूरा आज चलेगी फर्स्ट डे। हाँ, सिद्धि का आज फर्स्ट डे है, सेकंड स्टैंडर्ड में जाएगी सिद्धि भैया के स्कूल में।
ನಿನ್ನೆ ಫೋನ್ ಮಾಡಿದ್ದೀರಾ?
ଗ୍ୟାସ୍ ଆସିଲା।
ಇಲ್ಲಿಂದ ಕೊಡ್ಬೇಡ. ಓಕೆ.
ତ ହାଇ ଫ୍ରେଣ୍ଡସ୍, welcome back. ବସେଇବି ରୋଷେଇ। ହବି ତ ଅଫିସ୍ ପଳେଇବେ, ଗାଧଉଛନ୍ତି, ଗାଧେଇକି ପଳେଇବେ। ସେ ତ ଅଫିସରେ ଲଞ୍ଚ କରନ୍ତି, ସେକେଣ୍ଡ ସିଫ୍ଟ। ତ ଆଜି ନା ଅନୁକୁ ବି ଡାକିଛି, ସାଙ୍ଗରେ ଲଞ୍ଚ କରିବୁ ଅନୁ ଆଉ ସିଦ୍ଧି। ମୁଁ ଏବେ ବନେଇବି ଚିକେନ୍, ଅର୍ଡ଼ର କରିଥିଲି, ଚିକେନ୍ ପଳେଇ ଆସିଲାଣି। ତ ଆଜି ଓଡ଼ିଆ ଷ୍ଟାଇଲ୍ ଚିକେନ୍ ଆଳୁ ଝୋଳ ଖୋଇବି ତାକୁ। ଠିକ୍ ଅଛି, ତ ସବୁ ଚପ୍ କରିଦେଲିଣି ମୁଁ, ପିଆଜ ଆଉ ଟମାଟୋ ଚପ୍ କରିଦେଲିଣି, ଚିକେନକୁ ଧୋଇକିରି ମ୍ୟାରିନେଟ୍ ବି କରିଦେଲିଣି। ଅଦା ରସୁଣ ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ସୋରିଷ ତେଲ ସବୁ ପକେଇକିରି ତାକୁ ମ୍ୟାରିନେଟ୍ ମଧ୍ୟ କରିଦେଲିଣି। ବାସ୍ ଚିକେନ୍ କଷିକିରି ଝୋଳ ବନେଇବି। ଆଉ ଏବେ ଏଇଠି କ'ଣ ନା ଏବେ ସମର କ୍ଲାସ୍ ହେବ ଏପ୍ରିଲ ଲାଷ୍ଟକୁ, ସେମାନେ ପୁରା ଯେଉଁ ସମର ଭେକେସନଟା ଦେବେ। ଏକ୍ଜାମ୍ ପରେ ଟିକେ ବ୍ରେକ୍ ଦେଇଥିଲେ, ପୁଣି ଏବେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଚିକେନ୍ ମସ୍ତ ମ୍ୟାରିନେସନ୍ ହେଇଗଲାଣି ଦେଖନ୍ତୁ। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ମୁଁ ଯେଉଁ ଗରମ ମସଲା ଘରେ କରିଥିଲି ସେ ଗରମ ମସଲା ମଧ୍ୟ ସବୁ ପକାଇ ଦେଇଛି। କେବଳ ଏବେ ପିଆଜ ଭାଜିକିରି ଟମାଟୋ କଷିକିରି ପକାଇବା କଥା, ଆଉ ବାକି କିଛି ମସଲା ପଡ଼ିବନି, ସବୁ ମସଲା ଏଥିରେ ପକାଇ ଦେଇଛି। ଆଳୁ 4ଟା ପକେଇବି। ବିନା ଆଳୁରେ ତ ମାନେ ଝିଅକୁ ବିଲକୁଲ ପସନ୍ଦ ନାହିଁ ଚିକେନ୍ କି ମଟନ୍, ବିନା ଆଳୁରେ ବନେଇଲେ ତାକୁ ତ ଆଳୁ 4ଟା ତ ପଡ଼ିବ। ଆଉ ଓଡ଼ିଆ ଚିକେନ୍ ଝୋଳ ବୋଲି ତ ଆଳୁ ପଡ଼ିବ ଏକା। ଆଉ ତ ଆମେ ଏକା ସାଙ୍ଗମାନେ ତ ଲଞ୍ଚ କରିବୁ। ମୁଁ ହ୍ୱାଇଟ୍ ରାଇସ୍ କରିଛି, ଆଉ ପିଲାମାନେ ତ ଚିକେନ୍ ହେଲା ନା କିଛି ଦରକାର ନାହିଁ, କେବଳ କାକୁଡ଼ି ଟିକେ ପିଆଜ ଟିକେ ସାଲାଡ଼ କରିଦେବୁ, ହେଇଯିବ ଆମର ଲଞ୍ଚ। ଆଉ ପାମ୍ପଡ଼ ଟିକେ ଭାଜିଦେବି ବାସ୍। ଟିକେ ହଳଦୀ ଗୁଣ୍ଡ ପକେଇକିରି ଆଳୁ ଯାକ ଭାଜିଦେବି, ତାପରେ ପିଆଜ ପକେଇକି ଭାଜିବି। ଆଉ ଦୁଇଟା ଅଳେଇଚ ଗୋଟେ ଡାଲଚିନି କୁଟିକି ପକେଇଦେବି, ଭଲ ବାସ୍ନା ହେବ ଏଥିରେ। ପିଆଜ ପକେଇଦେବି। ତ ସବୁ ମସଲା ପକେଇଦେଲି, ଏବେ ଖାଲି କଷି କଷିକି ଚିକେନଟା ହେବ ଆଉ ଝୋଳ ବନେଇବି। ଆଉ ସମସ୍ତଙ୍କୁ ତ ଚିକେନ ଝୋଳ ସହିତ ଭାତ ପସନ୍ଦ, ସେଥିପାଇଁ ଡାଲି ବନେଇବିନି। ଅନୁ ପଚାରିଥିଲି ଡାଲି ବନେଇବି, ସେ କହିଲା କିଏ ବି ଖାଇବେନି ଡାଲି, ମୁଁ ନାହିଁ କି ସିଦ୍ଧି ବି ତ ଚିକେନ ଝୋଳ ସହିତ ଦହି ସହିତ ସିଏ ଖାଇବ। ତ ଦହି ପ୍ୟାକେଟ୍ ବି ଭାବିକି କହିକିରି ମଗେଇ ଦେଇଛି, ଦହି ପ୍ୟାକେଟ୍ ଅଛି। ତ ଏମିତି ଗୋଟେ ଛୋଟ ଗେଟ୍ ଟୁଗେଦର। ତ ଆଜି ଏ ପାର୍ଟିଟା କେଉଁ ଖୁସିରେ ବୋଇଲେ, ବାବୁ ମୋର ଫୋର୍ଥ ଷ୍ଟାଣ୍ଡାର୍ଡ଼ ପାସ୍ ହେଇକି ଫିଫ୍ଥ ଷ୍ଟାଣ୍ଡାର୍ଡ଼କୁ ପଳେଇଲା, ସେ ଖୁସିରେ ଆଜି ବିଲେଇ ନାନି ଘରେ ଚିକେନ୍ ପାର୍ଟି ହେଲା ସାଙ୍ଗ ସହ। ସିଧି 1 ଗ୍ରେଡ଼ରୁ 2 ଗ୍ରେଡ଼ ଗଲା, ବାବୁ 4 ଗ୍ରେଡ଼ରୁ 5 ଗ୍ରେଡ଼ ଗଲା, ସେ ଖୁସିରେ ବିଲେଇ ନାନି ଘରେ ଜମେଇକିରି ଆଜି ହେବ ଚିକେନ୍ ପାର୍ଟି। ତ ସାଙ୍ଗମାନେ ହବି ତ ଅଫିସ୍ ପଳେଇଲେ, ଆଉ ଚିକେନ୍ ତ ବସିଛି। ମୁଁ ଏଠି ବସିକି ଟିକେ ଲାଷ୍ଟ ମୋର ଏଡ଼ିଟିଂର କାମ ଅଛି କରିଦେବି, ତାପରେ ବ୍ଲଗ୍ ଯିବ। ଘର ପୁରା ଖାଲି ଖାଲି ଲାଗୁଛି ଏବେ, ହବି ମଧ୍ୟ ପଳାଉଛନ୍ତି, ଝିଅ ପୁଅ ସମସ୍ତଙ୍କର ସ୍କୁଲ ଷ୍ଟାର୍ଟ ହେଇଗଲା। ଆଜି ନା ଘରଟା ପୁରା ଶାନ୍ତ ଶାନ୍ତ ପୁରା ଲାଗୁଛି, ପୁରା ଶାନ୍ତ। ମୁଁ ଏଠି ବସିଛି କାମ କରିବା ପାଇଁ, ଆମର କେମିତି କେମିତି ଗୋଟେ ଲାଗୁଛି ହେଲା। ଆଉ ଥରେ ଏବେ ମାନେ ଆଗର ରୁଟିନ୍କୁ ଆଉ ଥରେ ଆମେ ପଳେଇ ଆସିଲୁ। 2020 ପରେ ଯେଉଁ 2 ବର୍ଷ ପୁରା ମାନେ ହୁ ହଲା, ତ ଘର କେତେବେଳେ ମଧ୍ୟ ଖାଲି ରହୁନଥିଲା। କିନ୍ତୁ ଏବେ ଆଉ ଥରେ 2 ବର୍ଷ ପରେ ଆଉ ଥରେ ଘର ଯେମିତି ମାନେ ଆଗ ଲାଗୁଥିଲା ନା, ପିଲାମାନେ ସ୍କୁଲ ପଳେଇଲେ ପୁରା ଏକା ଏକା, ମୋତେ ଏବେ ସେମିତି ଲାଗୁଛି। ହଉ, କାମ କରିକିରି ଏମିତି ଟାଇମ୍ ପାସ୍ କରି। ଆଉ ସବୁଠୁ ବଡ଼ କଥା ହେଲା, ଏ ଲକଡାଉନରେ ମୁଁ ମୋର ମାନେ ଚ୍ୟାନେଲ୍ ଓପନ୍ କରିଥିଲି, ତ ଆପଣମାନଙ୍କର ଏତେ ଭଲ ପାଇବା ଆଉ ଆପଣମାନେ ଏତେ ସାଙ୍ଗ ମୋ ସହିତ ଅଛନ୍ତି, ତ ମୋତେ ବିରକ୍ତ ଲାଗିଲେ କ୍ୟାମେରା ଧରୁଛି, କଥା ହେଇଯାଉଛି ଆପଣଙ୍କ ସହିତ। ଆଉ ନହେଲେ ଆହୁରି ବୋର୍ ଲାଗନ୍ତା, ବେଶୀ ବୋର୍ ଲାଗନ୍ତା। ଓ ଅନୁ ମଧ୍ୟ ଡାଇରେକ୍ଟ ସିଧିକି ଧରିକି ଆସିବ ସ୍କୁଲରୁ, ତାପରେ ଫ୍ରେଶ୍ ହେଇକିରି ଆସିବ ସିଏ। ତ ମୋର ତ ରୋଷେଇ ସରିଲାଣି, ଆଉ କିଛି ନାହିଁ, ଖାଲି ପାମ୍ପଡ଼ ଟିକେ ଛାଣିବି। ମୁଁ ହେଲେ ବସିକିରି ମୋର କାମ କରିଦେଉଛି। ଆଉ ହଁ, ଚିକେନଟା ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି, ବଢ଼ିଆ କଷି ହେଉଛି ଚିକେନ୍। ଆଉ ତ ସାଙ୍ଗମାନେ ପାଣି ଦେଇ ଦେଇଥିଲି, ଆଉ ଫୁଟି ବି ଗଲାଣି ଚିକେନ୍। ଏବେ ଘୋଡ଼େଇ ଦେବି, ପାମ୍ପଡ଼ ଟିକେ ଛାଣିବି। କ'ଣ ହେଇଛି?
ଚିକେନ ଯା। ହଁ, ଲେଗ୍ ପିସ୍ ଅଛି, ସବୁ ଅଛି, ଲେଗ୍ ସବୁ ଅଛି।
ଲେଗ୍ ପିସ୍ ନଥିଲେ 0 out of 10.
ଓ ମାଇ ଗଡ୍, ଯା ଯା, ଗାଧିଆ ଜଲ୍ଦି ଯା। ଏବେ ଟିକେ ପାମ୍ପଡ଼ ଭାଜିବି। ଆଉ ଏ ତେଲଟା ତ ବାବା ଦେଇଥିଲେ ନା, ମୁଁ ଭାବୁଥିଲି ରିଫାଇନ୍ ତେଲଟା ବୋଲି, ଏଇଟା ଚଣା ତେଲଟା, ଭୁଇଁ ଚଣା ତେଲ, ପିନଟ୍ ତେଲଟା। ତ ଚଣା ପକେଇଲେ ନା ଚଣା ସ୍ମେଲ୍ ହେଉଛି। ତେଲ ତାତୁ, ପାମ୍ପଡ଼ ଛାଣିବି। ଆଉ ଏବେ ଟିକେ ରାଇତା ବନେଇଦେବି, କାକୁଡ଼ି, ପିଆଜ, ଟିକେ କଞ୍ଚା ଲଙ୍କା ପକେଇକି ରାଇତା ବନେଇଦେବି ଟିକେ। ଆଉ ଦହି ଚପର ଏକା ଚପ୍ କରିଦେବି, ତ ଦହି ମିକ୍ସ କରିଦେବି। ତାତିଗଲାଣି ତେଲଟା, ଛୋଟ କଡ଼େଇଟା ନା, ଜଲ୍ଦି ଜଲ୍ଦି ତେଲ ତାତି ଯାଉଛି। ପାମ୍ପଡ଼ ଛାଣିବା ପାଇଁ ଏଇଟା ବଢ଼ିଆ ତେଲଟା। ଓଫ୍।
ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ।
ଗୁଡ୍ ଆଫ୍ଟରନୁନ୍। ହଁ, ନେ ନେ, ଗୋଟେ କାଇଁ ଦିଟା ନେ। ମାରୁଆଡ଼ି ସାଙ୍ଗକୁ ଖୋଇବା ଆମର ବ୍ରହ୍ମପୁରିଆ ପାମ୍ପଡ଼। କିଏ ନୂଆ ଷ୍ଟୁଡେଣ୍ଟ ଜଏନ୍ ହେଇଛନ୍ତି ତମ କ୍ଲାସରେ? ୱାନ୍। କ'ଣ ତା ନାଁ? ଗର୍ଲଟା। ଆଉ ଗର୍ଲଟା ହେଲେ କ'ଣ ତା ନାଁ ଥିବ ନା କ'ଣ? ପଚାରୁନୁ? କାଲି ପଚାରି ଆସୁ କ'ଣ ତା ନାଁ ଫ୍ରେଣ୍ଡର। ଜାଣୁ ନା ତୋ ସେକ୍ସନରେ କୋଉ କୋଉ ଫ୍ରେଣ୍ଡ ଅଛନ୍ତି? ଗର୍ଲଟା ତ ତା ନାଁ ଜାଣିନି। ବହୁତ ଲାଜ, କ'ଣ ବୁଝୁଛି କେଜାଣି, ମୋତେ ଲାଜ ବେଶୀ। ଏତିକି ହେଇଯିବ ପାମ୍ପଡ଼, ବେଶୀ ହେଇଯିବ ନହେଲେ। ଟିକେ ପାମ୍ପଡ଼ ଟିକେ ଅଧିକ ଛାଣିଦେଲେ ମୋତେ ଡାବା ରଖିଦେଉଛି, ହବି ଆସିଲେ ଟିକେ ମଞ୍ଚିଂ କରି ରାତିରେ ଡିନରରେ ବି ସେଠିକି ଖାଇବେ। ଏ ତିନିଟା ପକେଇଦେଲେ ମା ହବ ନା ନାହିଁ? ହେଇଯିବ। ଛୋଟ କଡ଼େଇଟା ତ। ଗ୍ରୀନ୍ ଚିଲି ପକେଇବିନି, ସିଦ୍ଧି ଖାଇପାରିବନି। ମୋର ମନେ ପଡ଼ିଲା, ସେ ଟିକେ ବି ଗ୍ରୀନ୍ ଚିଲିର ଯଦି ପଳେଇଲା ନା, ସେ ଖାଇପାରେନି। ଏମିତି ରେଡ଼୍ ଚିଲି ଖାଏ, ମାନେ ଗୁଣ୍ଡ ମସଲାଟାରେ ଜଣାପଡ଼େନି, କିନ୍ତୁ ଗ୍ରୀନ୍ ଚିଲି ଯଦି ଟିକେ ପଳେଇଲା ତା ପାଟିକି, ଖାଇପାରିବନି। ସେଥିପାଇଁ ଆଉ ପକେଇବିନି। ହେଇଗଲା ମୋର ରାଇତା। आगे खड़ी है ना। अच्छा।
Good night. Good evening. Bye.
ए, गुड इवनिंग। तो ସାଙ୍ଗ ने ये रहिला ସାଙ୍ଗ। पार्टी किस खुशी में? ये स्कूल गए दोनों इस खुशी में।
हाँ, आज आज हमारे बच्चों का फर्स्ट डे था और हम लोग 2-3 घंटे आराम से चिल किए।
हम लोग आजाद मिला। चिल किए।
बस उस खुशी में पार्टी।
पार्टी। सौरभ पास हो गया फोर्थ से फिफ्थ और ये पास हो गई एक से चेयर टेबल के साथ पास।
फर्स्ट सेकंड।
ତ୍ରିଷା ତ ଆସିନି, ତା ପାଇଁ ହେଲେ ଏବେ ସବୁ ସଫାସଫି କରି ବାହାର ଦଉଛୁ, ସିଏ ପଳେଇ ଆସିବ। त्रिषा कभी भी एक घंटा पहले आ जाती है।
ये क्या दीदी, चिकन उड़िया स्टाइल दिखने में तो मस्त टेम्पटिंग दिख रहा है।
झोल उड़िया स्टाइल। टेम्पटिंग दिख रहा है।
मछली नहीं बनाई है, चिकन बनाई है। सिद्धि को लगा उड़िया स्टाइल बोला है, मछली उड़िया स्टाइल बनाया है।
मैं और मछली। आलू तो आलू खाएगी सिद्धि?
नहीं, आलू नहीं खाएगी।
दही इसमें दे दो। राइस में डालो दही।
नहीं।
ग्रीन चिली नहीं डाली हूँ। हाँ, ये कुकुम्बर है।
कुकुम्बर ही है बेटा, हाँ।
बिल्कुल भी एक भी नहीं डाली।
पता है
हाँ, एक भी नहीं डाली।
मतलब चिकन और वो होता है, उसको सिर्फ चिकन और राइस चाहिए और कुछ नहीं चाहिए।
यम्मी बना है, thank you. रायता तो बाबू, रायता।
बनाया है, अच्छा बनाया ना आंटी ने?
यम्मी है।
आंटी बहुत यम्मी बनाती है।
खा लो।
उसको तो खुद को चिकन या mutton, white rice.
White rice, इसलिए तो डाल ले। थोड़ा दही पसंद करती है, दही तो चाहिए उसको।
उसको थोड़ा सा तीखा लगता है ना, इसलिए दही चाहिए होता है।
दही।
वो घर पे भी तो ऐसे ही खाती है, मैं बनाती हूँ तब भी सेम यही प्रोसेस है उसकी।
चल, पानी दे देती हूँ।
मजा आया? सिद्धि खुश हो गई, मैंने कहा आज आंटी की यहाँ पार्टी है।
त्रिशा का वेट हो रहा है।
त्रिशा आएगी, फिर हम शुरू करेंगे।
तेरा, हाँ, तेरा तो देख के मालूम पड़ता है।
ये त्रिशा, ये मेरा।
तेरा है इतना।
हाँ,
प्राइस तो हम लोग एक मुट्ठी में या दो मुट्ठी में खाते हैं। ये राइस उसको एक दो मुट्ठी चाहिए, ज्यादा नहीं। खा ना, वो आएगी, खाएगी, खा।
आने दो भाई।
अरे, आएगी ना।
आने दो, तो आती होगी 5 मिनट।
अरे, आएगी तो खाती रहे।
नहीं नहीं, साथ ही खाएंगे उसको, आने दो। ठीक है।
मैं हूँ ना, मैं खाऊंगी।
नहीं, ऐसा कुछ भी नहीं है, आने दो, वो पूरी रह जाएगी, आराम से।
आलू दो आपको इधर बोले पीस दे दी, ऊपर डाल दो। झोल खाना है, तीखा है पर टेस्टी भी है। झोल दो।
बच्चों को पसंद है ना।
खाना सुन, वो आएगी।
आने दो ना, 5 मिनट में आ जाएगी।
बस।
नहा रही होगी वो ना।
हाँ, खा।
आ जाती ना तो साथ में खाते, ऐसा होता है ना, अकेले रह जाती तो नहीं पता।
अभी है ना। सर, अभी का अच्छा लगा।
मस्त हुआ है। उसका आलू कितना टेस्टी लग रहा है।
मुझे तो आलू, चिकन मटन से ना आलू ज़्यादा पसंद है।
तो फ्लेवर हो गया आलू।
उसमें ही फ्राई होते होते पूरा होगा ना, पक्षिया बोलते हैं हम लोग।
तो आलू को क्या तेल में छोड़ देते हो?
पहले भून लेती हूँ तेल में।
तो निकाल दो।
नहीं, और निकालती नहीं हूँ मैं।
तो उसी में फिर चिकन डाल देते हैं, जैसे अपन चिकन बना रहे हैं।
हाँ, प्याज उसके साथ पहले आलू फ्राई कर लेती हूँ, हल्का सा लाल होने के बाद आलू, उसके बाद इलायची दालचीनी कूट के डाल देती हूँ, फिर प्याज वो ग्राइंड करके डाल देती हूँ। प्याज के साथ भी आलू भुनता रहेगा तो आलू और भी क्या बॉयल हो जाएगा। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ରଖୁଛି। छोटा सा छोटा सा पार्टी था, ये दोनों पास हो गए।
नाइस, मस्त पार्टी, इतना डिलीशियस बना है।
सिंपल सिंपल पार्टी, आइटम कुछ नहीं, सिंपल।
मेरा तो पूरा कंसंट्रेशन जो है सब।